ସ୍ୱାଗତ କରୁଛି ମୁଁ କସ୍ତୁରୀ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର କରିବାକୁ ଦାବି କଲା ଗଞ୍ଜାମ ଜିଲ୍ଲା ବି.ଜେ.ପି। ବର୍ଦ୍ଧିତ ବିଦ୍ୟୁତ ବିଲ୍ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲା ବି.ଜେ.ପି ପକ୍ଷରୁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଜନସାଧାରଣଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଶିଳ୍ପପତିମାନଙ୍କ ପାଖରେ 12,000 କୋଟି ଟଙ୍କାର ଅନାଦାୟ ବାକି ପଡ଼ିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ରାଜ୍ୟ ସରକାର ଝିଣ୍ଟିକା ମାରି ବଣି ପୋଷିବା ନୀତି ଅବଲମ୍ବନ କରିବା ଅତି ଦୁର୍ଭାଗ୍ୟର ବିଷୟ। ପାଖ ପଡ଼ୋଶୀ ରାଜ୍ୟରେ ୟୁନିଟ୍ ପିଛା 1 ଟଙ୍କା 40 ପଇସା ରହିଥିବା ବେଳେ ଆମ ରାଜ୍ୟରେ 5 ଟଙ୍କା 50 ପଇସା କାହିଁକି? ରାଜ୍ୟରେ ଅକ୍ଟୋବର 1ରୁ ବିଜୁଳି ଦରର ୟୁନିଟ୍ ପିଛା 20 ପଇସା ବୃଦ୍ଧି ଲାଗି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ OERC ନିଷ୍ପତ୍ତି ନେଇଛି। ତେବେ କରୋନା ସମୟରେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବି.ଜେ.ପି। ଓଡ଼ିଶାରେ କରୋନାରେ ପ୍ରଭାବିତ ଶକ୍ତି କ୍ଷେତ୍ର ଏବଂ ବିଦ୍ୟୁତ ବିତରଣ କମ୍ପାନୀକୁ ସହାୟତା ପ୍ରଦାନ କରିବା ପାଇଁ ଦୃଢ଼ ପଦକ୍ଷେପ ନେବା ସହ ମୋଦି ସରକାର ନିରନ୍ତର ସହଯୋଗ ଦେଉଛନ୍ତି। କିନ୍ତୁ କୋଭିଡ ସମୟରେ ରାଜ୍ୟବାସୀ ଜୀବନ ଜୀବିକାକୁ ନେଇ ଲଢ଼େଇ କରୁଥିବା ବେଳେ OERCର ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାର ବି.ଜେ.ପି। ଏନେଇ ଆଜି ଗଞ୍ଜାମ ଜିଲ୍ଲାରେ ବି.ଜେ.ପି ପକ୍ଷରୁ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ବିଦ୍ୟୁତ ଦର ବୃଦ୍ଧି ନେଇ ପ୍ରତିବାଦ କରାଯିବା ସହ ଏକ ଶୋଭାଯାତ୍ରାରେ ବାହାରି ବି.ଜେ.ପି କର୍ମକର୍ତ୍ତାମାନେ ପୁରୁଣା ବସଷ୍ଟାଣ୍ଡଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ଏହାକୁ ପ୍ରତ୍ୟାହାର କରିବାକୁ ଗଞ୍ଜାମ ଜିଲ୍ଲା ବି.ଜେ.ପି ପକ୍ଷରୁ ଦାବି କରାଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ରାଜରାସ୍ତାକୁ ଓହ୍ଲାଇବା ସହ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଗଞ୍ଜାମ ଜିଲ୍ଲାର ବି.ଜେ.ପି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ପୂର୍ବତନ ସଭାପତି କାହ୍ନୁଚରଣ ପତି ନେତୃତ୍ୱ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମହନ୍ତ ଚିନ୍ମୟାନନ୍ଦ, ପ୍ରଭାତ ପତଙ୍ଗା, କାମନା ପାଢ଼ୀ, ପରେଶ ରଥ, ପ୍ରବୀର ପାତ୍ର, ମଦନ ମୋହନ ପାତ୍ର, ମନୋଜ ପଟ୍ଟନାୟକ, ଗୋପୀନାଥ ପଣ୍ଡା, ରାଜେଶ ସାହୁ, ମୋହନ ଦାସ, ରଜତ ପଣ୍ଡିତ, ଗଙ୍ଗା ଶତପଥୀ, ସୂର୍ଯ୍ୟମଣି ପାତ୍ର, ନମିତା ପଣ୍ଡା, ନିରଞ୍ଜନ ମାଣିକରାୟ, ସୁବାସିନୀ ପଟ୍ଟନାୟକ, ସତ୍ୟନାରାୟଣ ବସନ୍ତିଆ, ଡି କରୁଣାକର, ଏସ୍ ରାଣୀ, ରାମକୁମାର ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ବିକାଶ ପାଣିଗ୍ରାହୀ, କିରଣ କୁମାର ସାହୁ, ଶିବପ୍ରସାଦ ପାତ୍ର, ତ୍ରିନାଥ ମହାପାତ୍ର, ଶିବ ନାୟକ, ପ୍ରଶାନ୍ତ ପାଢ଼ୀ, ମଧୁ ସାହୁ, ଏସ୍ ଶ୍ରୀନିବାସ, ବିନାୟକ ରଥ, ବିଘ୍ନ ନାୟକ, ଶିବ ଅଧିକାରୀ, ସନ୍ତୋଷ ପାଣିଗ୍ରାହୀ, ସରୋଜ ପାତ୍ର, ବାଳକୃଷ୍ଣ ସାମନ୍ତରା, ଜଗଦୀଶ ପ୍ରଧାନ, ମନୋଜ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଜନବିରୋଧୀ ବିଜେଡି ସରକାର ଡାଉନ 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 ଡାଉନ।
ବିଜେଡି ସରକାର, ନବୀନ ବାବୁଙ୍କ ସରକାର ଲୋକଙ୍କୁ ଶୋଷଣ କରିଚାଲିଛି। ଆଜି ବେଡ଼ି ଉପରେ କରୋନା ମାଡ଼ ଭଳି ଯେଉଁମାନେ ଆଜି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, କରୋନା ସମୟରେ ଅତି ଦୁସ୍ଥିତ ସମୟରେ ଲୋକ ଗତି କରୁଥିଲା ବେଳେ ଏ ପ୍ରକାର ଅହେତୁକ ଶୁଳ୍କ ବୃଦ୍ଧି ନିଶ୍ଚିତ ଭାବେ ଜନସାଧାରଣଙ୍କୁ ବାଧିଛି। ଆମେ ତ ଏ ମାଧ୍ୟମରେ ଅନୁରୋଧ କରୁଛୁ, ଆଜି ସାଙ୍କେତିକ ଭାବେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ। ଆମେ ଅନୁରୋଧ କରୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁ ବିଦ୍ୟୁତ ଶୁଳ୍କକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
କାରଣ ଯେଉଁ ଖଣି ଅଛି, ବିଦ୍ୟୁତ ଉତ୍ପାଦନ ଖଣି ଯେଉଁ ଅଛି, କୋଇଲା ଖଣି, ସେଇଟା ଓଡ଼ିଶାରେ ଅଛି। କେନ୍ଦ୍ର ସରକାର କହିଛନ୍ତି ଯେଉଁ ଖଣି ଯାହା ଯେଉଁ ରାଜ୍ୟରେ ଅଛି, ସେ ତାର ଅଧିକାରୀ ହେବ, ସେ ତାକୁ ବିକିକିରି ବ୍ୟବସାୟ କରିପାରିବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଓଡ଼ିଶାରୁ ବିଦ୍ୟୁତ ଉତ୍ପାଦନ ହେଇକରି ଅନ୍ୟ ରାଜ୍ୟକୁ ବିକାଯାଉଛି। ତ ସେ ସମୟରେ ବଢ଼ିବାଟା କିଛି ଆବଶ୍ୟକ ନାହିଁ। କାରଣ କରୋନା ପଇସା ଯଦି ଖାଇ ଖାଇ ସରକାର ଅଛନ୍ତି, ତାଙ୍କର ଅଭ୍ୟାସ ହେଲା କୋଟି କୋଟି ଟଙ୍କା ଖାଇବାର, ଶହ ଶହ କୋଟି ଟଙ୍କା ଖାଇବାର ଅଭ୍ୟାସ ହେଇଗଲା। ସେ ଅଭ୍ୟାସଟାକୁ ବଞ୍ଚେଇ ରଖିବା ପାଇଁ ସେ ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି। ଯାହାକି ଆପଣ ଜାଣିଛନ୍ତି, କରୋନା ସମୟରେ ଓଡ଼ିଶାବାସୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନଙ୍କୁ ଚାଷୀ କରିପାରୁନାହାନ୍ତି, ଶ୍ରମିକ ଶ୍ରମିକ କାମ କରିପାରୁନାହାନ୍ତି, ବ୍ୟବସାୟ ବ୍ୟବସାୟ କାମ କରିପାରୁନାହାନ୍ତି। ସେ ସମୟରେ ଏ ବିଦ୍ୟୁତ ବଢ଼ିବାଟା ବହୁତ ଦୁର୍ଭାଗ୍ୟ ବିଷୟ। ଏଣୁ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ତୁମେ ଆଉ ଲୋକଙ୍କୁ ହଇରାଣ ନ କରିକି ଯଥାଶୀଘ୍ର ବିଦ୍ୟୁତ ବୃଦ୍ଧିଟାକୁ ହ୍ରାସ କର।
ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ କରଡ଼ାକଣା ଗ୍ରାମରେ ସକାଳୁ ବହୁ ଜନସାଧାରଣଙ୍କ ଗହଳି ଦେଖିବାକୁ ମିଳିଥିଲା। ଏଠି ବହୁ ପରିମାଣରେ ଚାଷୀ ସାର ପାଇବା ପାଇଁ ସମବାୟ ସମିତି ସମ୍ମୁଖରେ ରୁଣ୍ଡ ହୋଇ ସାର ପାଇବା ପାଇଁ ଆସିଥିଲେ। କିନ୍ତୁ ସମିତି କର୍ତ୍ତୃପକ୍ଷ ଆସିବା ପରେ ଚାଷୀମାନେ ଧାଡ଼ି ରହି ଶୃଙ୍ଖଳାର ସହ ସାର ନେବାକୁ କର୍ତ୍ତୃପକ୍ଷ କହିବା ସତ୍ତ୍ୱେ ଚାଷୀ ଭାଇମାନେ ଶୁଣି ନଥିଲେ। ଫଳରେ ବଡ଼ଗଡ଼ ଥାନା ASI IP ସିଂଙ୍କ ସହାୟତା ନେଇ ମୃଦୁ ଲାଠିଚାଳନା କରିବାରୁ ସମସ୍ତେ ସେଠାରୁ ଛତ୍ରଭଙ୍ଗ ହୋଇଯାଇଥିଲେ। ଶେଷରେ ପ୍ରତ୍ୟେକ ଚାଷୀଙ୍କୁ ଏକ ବସ୍ତା ଲେଖାଏଁ ସାର ବଣ୍ଟନ କରାଯାଇଥିଲା, କିନ୍ତୁ କାହାର ମୁହଁରେ ମାସ୍କ ଦେଖିବାକୁ ମିଳିନଥିଲା। ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦେବା ନିହାତି ଜରୁରୀ ବୋଲି ସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଥିଲା। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।